To our channel. Jay Jagannath. Good morning all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। କେବଳ ଏ ରିବାଂଶର ହିଁ ଟିକେ ଦେହ ଖରାପ, ସବୁବେଳେ ୟାକୁ ଥଣ୍ଡା ଲାଗି ରହୁଛି। ଏ ହ୍ୟାଲୋ କହିଦେଲ ବାବା, ହାଏ କହିଦେଲ। ଇଏ ହାଏ। ତ ଆମମାନେ ଆସିକି ପହଞ୍ଚି ଯାଇଛୁ ବେଙ୍ଗଲୋରରେ। ତ ଆଜି ହେଉଛି ସେକେଣ୍ଡ ଡେ ବେଙ୍ଗଲୋରରେ। ହଁ, ସେକେଣ୍ଡ ଡେ ତୁମର। ତ ରିବାଂଶ ଏବେ ଖାଇବ ଛତୁଆ। ରିବାଂଶ ଛତୁଆ ଖାଇବ? ତ ମୁଁ ଗାଧେଇକି ପୂଜା ପୂଜି କରିସାରିଛି। କପି କରୁଛ ବାବା ମୋତେ? କପି କରୁଛ? ତ ଏବେ ଆମେ ମା ପୁଅ ମିଶିକି ଛତୁଆ ଖାଇବୁ ଆଉ ମୁଁ ଟିକେ ଯିବି ଏବେ ଚା ବନେଇବି। ତ ଚା ପିଇଦେବି ଟିକେ, ତାପରେ ଛତୁଆ ଖାଇଦେବୁ, ତାପରେ ଲଞ୍ଚ ପ୍ରିପାରେସନ୍ କରିବୁ। ତ ଆଜି ଗୋଟେ ମୋ ସାଙ୍ଗ ଘରକୁ ବି ଯିବାର ଅଛି ପ୍ଲାନିଂ। ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ସାରା ତ ପ୍ଲାନିଂ ଅଛି, କିନ୍ତୁ ଦେଖିକି ସବୁ କରିବି ଟାଇମ୍କୁ ଦେଖିକି ଆଉ ହଜବେଣ୍ଡଙ୍କର ଟାଇମ୍ ହିସାବରେ ପ୍ଲାନିଂ କରିବାକୁ ପଡ଼ୁଛି। ବାବା, ବେଲୁନ ନାହିଁ, ପାପା ଆଣିବେ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଏଠି ଏ ଆଣ୍ଟି କ'ଣ କହୁଛନ୍ତି ଦେଖିଲ, ଅଙ୍କଲ କ'ଣ କହୁଛନ୍ତି ଦେଖ। Uncle, hi uncle. Hi uncle, how are you?
How are you?
How are you, uncle?
Bye.
ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଫ୍ରେଶ୍ ବ୍ଲଗ୍। ବେଙ୍ଗଲୋରର କ୍ଲାଇମେଟ୍ ବହୁତ ହି ଥଣ୍ଡା। ଭୁବନେଶ୍ୱର କ୍ଲାଇମେଟ୍ ତ ବହୁତ ହି ଗରମ ଥିଲା, ଏଠି ଥଣ୍ଡା। ତ କ୍ଲାଇମେଟ୍ର ଏପଟ ସେପଟ ହେଇକି ଦେହ ଖରାପ ଟିକେ ହେଇଯାଉଛି। ଆଉ ଆପଣମାନଙ୍କ ଖବର କ'ଣ ସବୁ କମେଣ୍ଟ କରି ଜଣାଇବେ, କ'ଣ କରୁଛନ୍ତି କ'ଣ ନାହିଁ। ତ ରିବାଂଶକୁ ଖୁଆଇ ଦିଏ ମୁଁ, ନହେଲେ ସେ ମୋତେ ଡିଷ୍ଟର୍ବ କରିବ ପୁଣି ଥରେ। ଆଜି ମୁଁ ବନେଇବି ଡାଲି, ସେଥିରେ ଟିକେ ଅମୃତଭଣ୍ଡା ପକେଇବି, ସେଥିପାଇଁ ଅମୃତଭଣ୍ଡା କାଟି ନେଇଛି, ଗୋଟେ ଟମାଟୋ ବି ପକେଇବି। ତ ଏଠି ଡାଲିକୁ ଧୋଇକି ରେଡ଼ି କରିନେଇଛି, ଦେଖୁଥିବେ ହରଡ଼ ଡାଲି। ତ ଅମୃତଭଣ୍ଡା ପକେଇକି କରିଦେବି ଡାଲି ଟିକେ, ତା ସହିତ ଆଳୁ ଭର୍ତ୍ତା ଟିକେ କରିବି ଆଉ କଦଳୀ ଭଜା ଟିକେ କରିବି ଭାବିଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ଏଠି ଦେଖିପାରୁଥିବେ ଚା ମୋର ହେଇଗଲାଣି। ତ ମୋ ଜଣଙ୍କ ପାଇଁ ହିଁ ଚା କରିଛି, କାରଣ ହଜବେଣ୍ଡ ତ ଶୋଇଛନ୍ତି, ସେ ଉଠିଲେ ହିଁ ପିଇବେ, ସେଥିପାଇଁ ମୁଁ ମୋ ପାଇଁ ହିଁ ବନେଇଛି ଏକା। ତ ଚାଲନ୍ତୁ ଚା ପିଇବା। ଭାତ ଆଉ ଡାଲି ବସେଇଦେଲି। ଭାତ ଡାଲି ହେଇସାରିଲା ପରେ କଦଳୀ ଟିକେ ଭାଜିଦେବି ଆଉ ଆଳୁ ଭର୍ତ୍ତା ଟିକେ କରିଦେବି। मिक्सचर अच्छी लग रही है। कैसे खा रहे हो? ମାମା ଖାଇବେନି, तुम खाओ। ଏଠି ଦେଖିପାରୁଥିବେ ରିବାଂଶ ବେଲୁନ ସହ ଖେଳୁଛି। ତ ଖେଳି ଖେଳି ସେ ବେଲୁନ୍ସର କଲର୍ ନେମ୍ ଗୁଡ଼ା କହୁଛି। ତ ତା ସହିତ ଟିକେ ମୋତେ ବି ଟାଇମ୍ ଦେବାକୁ ପଡ଼ୁଛି, କାହିଁକିନା ତା ସହିତ ନ ଖେଳିଲେ ସେ ପୁରା ଏକୁଟିଆ ହେଇଯାଉଛି। ଏଠି ଘରକୁ ଯାଇଥିଲି, ସେଠି ଏତେ ଲୋକ ଥିଲେ ନା, ସେମାନେ ମାନେ ୟା ସବୁ ଟାଇମ୍ ଦେଉଥିଲେ, ତ ସିଏ ଏତେ ବୋର୍ ହେଉନଥିଲା, କିନ୍ତୁ ଏଠି ଏକା। ଏଠି ରିବାଂଶ ପାଇଁ ମୁଁ ଖାଇବା ନେଇ ଆସିଛି, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କଦଳୀ ଭଜା। ତାକୁ ଫାଷ୍ଟ ଖୁଆଇଦେବି, ତାପରେ ମୁଁ ଖାଇବି। ରିବାଂଶକୁ ଖୁଆଇ ସାରିଲା ପରେ ମୁଁ ଏବେ ଖାଇ ବସିଲି। ଆଉ ଅବି ତ ଶୋଇଛନ୍ତି, ସିଏ ଉଠିଲେ ଖାଇବେ, ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୂଜା କରିକି। ଆଜି କଦଳୀ ଭଜାଟା ବହୁତ ହି ଭଲ ହେଇଛି। Hi.
Hi.
How are you? ବୋଲୋ, how are you? Say, how are you? Hi guys. Say hi guys. Say hi guys. Hi guys. ଚାଲ ମାମା ଟିକେ ତେଲ ଲଗେଇବ ମୁଣ୍ଡରେ, ଯା ଯା ବାବା। ତମେ ଏଠି ବସ ନ।
ପାପା।
ପାପା ଅଛନ୍ତି ସେଠି, ଏଠି ବସ।
ବସ।
ମାମା ଲଗେଇବେ ତେଲ, ମାମା ଲଗେଇବେ, ତମେ ଏଠି ବସ। ନିଅ, ଏଠି ଚେୟାରରେ ବସ, ଆସ। ହଁ, ବସ। ହଉ ତାହେଲେ ପାପାଙ୍କ ପାଖକୁ ଯା, ଯାଅ ପାପାଙ୍କ ପାଖକୁ ଯାଅ। ଢାଳିଯିବ ଧନ, କାହିଁ ସେମିତି ହଉଛ? ଆଁ, ମନା କରୁଛ ନା ମାମା?
पापा, मेरे पापा, चंदा ने पूछा तारों से। ଏଠି ରିଭାନ୍ସ ତ ଡିଷ୍ଟର୍ବ କରୁଛି ବହୁତ। ତା ମୁଣ୍ଡରେ ମୁଁ ତେଲ ଲଗେଇଦେଲି, ସେ ବହୁତ କାନ୍ଦିଲା। ଆଉ ଏବେ ମୁଁ ତାକୁ ଲଗେଇ ସାରିଲା ପରେ ମୁଁ ଲଗେଇଦେଲି ତେଲ। ଭଲ ଭାବରେ ତେଲ ଲଗେଇ ଦେଇକି ଦେଖନ୍ତୁ ମୁଁ କେମିତି ଚୁଟି ପକେଇ ଦେଇଛି, ଗଜରା ବେଣୀ ପକେଇ ଦେଇଛି ପୁରା ଭଲ କି ଟାଇଟ୍ କରି। ବହୁତ ଦିନ ହେଲା ତେଲ ଲଗାଇ ନଥିଲା, ଚୁଟି ଗୁଡ଼ା ସବୁ ଝଡ଼ୁଥିଲା ବହୁତ। ତ ଆଜି ମୁଁ ଭାବିଲି ତେଲ ଲଗେଇ ନେବି, ତ ସେଥିପାଇଁ ତେଲ ଲଗେଇ ଦେଇଛି। ଚୁଟି ପାଇଁ ନିହାତି ଅଏଲ୍ ମସାଜଟା ଦରକାର। ଆଉ ଯେଉଁମାନେ ଚୁଟିରେ ତେଲ ଲଗାଉନାହାନ୍ତି, ତାଙ୍କ ଚୁଟି ଏତେ ଭଲ ରୁହେନି। ତ ସେଥିପାଇଁ ମଝିରେ ମଝିରେ ଚୁଟିରେ ତେଲ ଲଗାଇବା ଦରକାର। ତ ମୁଁ ତ ବଜାଜ ଆଲମଣ୍ଡ ତେଲ ଲଗାଉଛି, ତ ମୋତେ ମୋ ଚୁଟି ପାଇଁ ସେଇଟା ହିଁ ସୁଟ୍ କରୁଛି, ବଜାଜ ଆଲମଣ୍ଡ ତେଲ। ତ ଆପଣମାନେ ଆପଣଙ୍କ ଚୁଟି ହିସାବରେ ତେଲ ୟୁଜ୍ କରନ୍ତୁ। ତେଲ ଜମାରୁ ବି ଲଗାଇବା ବନ୍ଦ କରନ୍ତୁନି। ଅଏଲ୍ ମସାଜଟା ନିହାତି ଦରକାର ଚୁଟି ପାଇଁ। ସପ୍ତାହରେ ଥରେ ଆଟଲିଷ୍ଟ ଅଏଲ୍ ମସାଜ ଭଲସେ କରିଦିଅନ୍ତୁ, ତାପରେ ସାମ୍ପୁ କରିକି ଧୋଇ ନେବେ। ଦେଖିବେ ଚୁଟି କେତେ ଭଲ ରହିବ ଆପଣମାନଙ୍କର। ସାଙ୍ଗମାନେ, ଆମମାନେ ଚାଲିଲୁ ଶୋଇବା ପାଇଁ। ତ ଶୋଇକି ଉଠିଲା ପରେ କଥା ହେବୁ। ବାଏ କରିଦେ ବାବା।
ବାଏ।
ଗୁଡ୍ ନାଇଟ୍ କହିଦେ।
Good night.
C you କହିଦେ।
See you.
ତ ଆମେ ଚାଲିଲୁ, ବହୁତ ଜୋରସେ ନିଦ ଲାଗିଲାଣି ମୋତେ। ଖାଇ ଦେଇକି ପେଟେ ଯାଉଛି ଶୋଇ ପଡ଼ିବୁ ଟିକେ ସମୟ, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଇଭିନିଂରେ ଶୋଇକି ଉଠିଲା ପରେ ମନ୍ଦିର ଆସିଛୁ, ହନୁମାନ ମନ୍ଦିର। ଆଜି ମଙ୍ଗଳବାର, ତ ହନୁମାନ ମନ୍ଦିର ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.